ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟକୁ ଦେଖି ସାରିବା ପରେ ଆପଣ ଅନୁଭବ କରିପାରୁଥିବେ ଯେ ପଶ୍ଚିମା ଝଡ଼ ସହ ହୋଇଥିବା କୁଆପଥର ମାଡ଼ କେତେ ଭୟଙ୍କର ହୋଇଛି। ଦର୍ଶକ ବନ୍ଧୁ, 1 କେଜିର କୁଆପଥର ଆକାଶରୁ ପଡ଼ିଛି, ଘରର ଆଜବେଷ୍ଟେଜ ଫାଟିଛି। ଦେଖନ୍ତୁ ଏ ଚେୟାରକୁ, ଏ ଚେୟାର କେମିତି ଫାଟି କଣା ହୋଇଯାଇଛି। କାରର କାଚ ଫାଟି ଯାଇଛି, କାରର ବନେଟ ସବୁ ପୁରା ଗୁବା ଗୁବା ଗାତ ପରି ଦିଶୁଛି। ଏସବୁ ଚିତ୍ରକୁ ଦେଖି ସାରିବା ପରେ ଲାଗୁଛି ଗତକାଲି କିଭଳି କୁଆପଥର ତାଣ୍ଡବ ରଚିଥିଲା। ହଁ ଦର୍ଶକ ବନ୍ଧୁ, କୁଆପଥର ମାଡ଼ ସାଙ୍ଗକୁ 50 କିଲୋମିଟର ବେଗରେ ପବନ ବହିଥିଲା। ପଶ୍ଚିମା ଝଡ଼ କାଲି ତାର ଦମ୍ ଦେଖାଇଥିଲା। ହଠାତ୍ ମାଡ଼ି ଆସିଥିଲା ବର୍ଷା, ମୂଷଳ ଧାରାରେ ବର୍ଷିଥିଲା, ଆକାଶରୁ ଢିମା ଢିମା କୁଆପଥର ଖସିଥିଲା। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଆଉ ପବନର ବେଗ 50 କିଲୋମିଟର ବେଗ। କୁଆପଥର ମାଡ଼ ଯୋଗୁଁ ଲୋକେ ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼ିଥିଲା। କେଉଁଠି 1 କେଜିର ପଥର ଗଳିଥିଲା ତ ଆଉ କେଉଁଠି ଗଛର ଡାଳ ଭାଙ୍ଗିଥିଲା। କେଉଁଠି କାରର ବନେଟ ସବୁ ଗୁବା ଗୁବା ହୋଇଯାଇଥିଲା ତ ଆଉ କେଉଁଠି ଦେଖନ୍ତୁ ଏ ଚିଆରି ଭଳି ଅବସ୍ଥା ହୋଇଥିଲା। ହଁ ଦର୍ଶକ ବନ୍ଧୁ, ରବିବାର ବିଳମ୍ବିତ ରାତିରୁ ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଦେଖାଯାଇଥିଲା। କିନ୍ତୁ ଆଜି କୁଆଡ଼େ ପୁଣି ବର୍ଷା ହେବ, ପୁଣି କୁଆପଥର ମାଡ଼ ହେବ, ବିଜୁଳି ଚମକିବ, ଘଡ଼ଘଡ଼ି ମାରିବ, ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଲିଠାରୁ ଟିକେ କମ୍ ହେଲେ ବି ଆଜି କିନ୍ତୁ ହେବ। ଆଗକୁ ଆହୁରି 4 ଦିନ ଏମିତି ଝଡ଼ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.